ରାତି 1 ବେଳେ ଜଣେ ଯୁବତୀ କବାଟ ବାଡେଇଲା। ଆଉ ଯେତେବେଳେ ଅଭିନେତା ମନୋଜ ମିଶ୍ରଙ୍କ ସ୍ତ୍ରୀ କବାଟ ଖୋଲି ଦେଖନ୍ତି ତ ଜଣେ ଝିଅ ଠିଆ ହୋଇଛି, ତାହା ପୁଣି ରାତି 1 ବେଳେ। ତାପରେ ଅଭିନେତା ମନୋଜ ମିଶ୍ରଙ୍କ ସହିତ ସେ କିଛି କଥାବାର୍ତ୍ତା ହେଲେ। ଯୁବତୀ ଜଣକ ଯେତେବେଳେ ଘରୁ ଚାଲି ଯାଇଥିଲେ, ସ୍ୱାମୀ ମନୋଜ ମିଶ୍ର ଓ ସ୍ତ୍ରୀ ମାମାଙ୍କ ମଧ୍ୟରେ ଅନେକ କିଛି କଥା କଟାକଟି ହେଲା। ସ୍ତ୍ରୀ ମାମା ମିଶ୍ର ସବୁବେଳେ କହନ୍ତି, କାହିଁକି ସେ ଯୁବତୀ ଜଣକ ରାତି 1 ବେଳେ ଆସିଛି। ହେଲେ ସ୍ୱାମୀ ମନୋଜ ମିଶ୍ର କଥାକୁ ଫାଙ୍କି ଦିଅନ୍ତି। ଏମିତି କିଛି କହିଛନ୍ତି ସ୍ତ୍ରୀ ମାମା ମିଶ୍ର।
ଗଲୁ ଯେତେବେଳେ ବମ୍ବେ, ସେତେବେଳେ ଗୋଟେ ଝିଅ ରାତି 1ରେ ଆସିକି କବାଟ ବାଡ଼େଇଥିଲା। ମନୋଜ ଭାଇ ଖୋଲାରେ, ରାତି 1ରେ ତୋର କ'ଣ କାମ? ତୁ କ'ଣ ପାଇଁ ଆସିକି ଗୋଟେ ଫ୍ଲାଟ୍ର କବାଟ ବାଡ଼ଉଛୁ? ସେ ଗ୍ରାଉଣ୍ଡ ଫ୍ଲୋର୍ ଘରଟାରେ ଗୋଟେ ଥିଲୁ, ସେଟାରେ କବାଟ ବାଡ଼େଇଥିଲା।
ତେବେ ସ୍ୱାମୀ ମନୋଜ ମିଶ୍ର ଆଉ ସ୍ତ୍ରୀ ମାମା ଏକାଠି ନ ରହୁଥିଲେ ମଧ୍ୟ ସ୍ତ୍ରୀ ମାମା ମିଶ୍ର ଏବେ ପୁଣି ଭାଙ୍ଗି ପଡ଼ିଛନ୍ତି। ତାଙ୍କ ସ୍ୱାମୀ ସିନା କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି, କିନ୍ତୁ ସେ ତାଙ୍କ ସ୍ୱାମୀ ମନୋଜ ମିଶ୍ରକୁ ବହୁତ ଚାହୁଁଛନ୍ତି। ତେବେ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଅଭିନେତ୍ରୀ ରୂପଶ୍ରୀ ଯେତେବେଳେ ଅଭିଯୋଗ ଆଣିଥିଲେ, ସେତେବେଳେ ବିଭିନ୍ନ ଗଣମାଧ୍ୟମରୁ ଏହି ଖବରକୁ ଦେଖି ସ୍ତ୍ରୀ ମାମା ମିଶ୍ର ଭାଙ୍ଗି ପଡ଼ିଥିଲେ ଆଉ ସେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ସ୍ତ୍ରୀ ମାମା ମିଶ୍ର କହିଛନ୍ତି କି ଜଣେ ଯୁବତୀ କାହିଁକି ଏଭଳି ଅଭିଯୋଗ ଆଣିବ? ହୁଏତ ସେହି ଯୁବତୀଙ୍କ କ୍ଷେତ୍ରରେ ଏଭଳି କିଛି ଘଟିଥାଇପାରେ। ଏଭଳି କିଛି କହିଛନ୍ତି ମନୋଜ ମିଶ୍ରଙ୍କ ଧର୍ମପତ୍ନୀ ମାମା ମିଶ୍ର।
ତାଙ୍କର ଫିଲ୍ମରେ କାମ କରିବା ଆର୍ଟିଷ୍ଟକୁ ନେଇକି ସପୋର୍ଟ କରେ, କିନ୍ତୁ ଏସବୁ ଲୀଳା ମୋ ସାଙ୍ଗେ ଯେଉଁ ମାଇଣ୍ଡ ଗେମ୍ କରୁଛନ୍ତି, ଲାଇଫ୍ ନଷ୍ଟ କରିଛନ୍ତି ମୋର, ସେମିତି କାମ ନ କରନ୍ତୁ। ଆଉ ସେମିତି ଫିଲ୍ମରେ ବି କାହା ସାଙ୍ଗରେ ବି ସେମିତି ମାଇଣ୍ଡ ଗେମ୍ ନ କରନ୍ତୁ। ସେ ଝିଅମାନେ, ସେ ଗୋଟେ ଝିଅ କିଏ ଅପୋଜ ତାଙ୍କ ନାଁରେ କ'ଣ କ'ଣ ଆଣିଥିଲା ଅଭିଯୋଗ, ସେଇଟା ମୋତେ ଦେଖିଲି, ମୋତେ ଭଲ ଲାଗିଲାନି।
ସେ କାଷ୍ଟିଂ କାଉଚର?
ହଁ, ସେ କାଷ୍ଟିଂ କାଉଚର ଝିଅଟା, ସେ ଯେଉଁ ଝିଅଟା ଅଭିଯୋଗ ଆଣିଥିଲା, କାହିଁ ଖାଲିଟାରେ ଆଣିବ? ତମେ ତା ସାଙ୍ଗେ କାହିଁ ଲାଗୁଛ? ସିଏ ତାକୁ କାହିଁକି ତମେ ଡାକୁଥିଲ? ୟାଙ୍କର ଟିକେ ଦୋଷ ଅଛି ମନୋଜଙ୍କର।
ତେବେ ସେ ଯାହା ବି ହେଉନା କାହିଁକି, ସ୍ତ୍ରୀ ମାମା ମିଶ୍ର ଏବେ ଅଭିନେତା ମନୋଜ ମିଶ୍ରଙ୍କୁ ଉପଦେଶ ଦେଇଛନ୍ତି। ତେବେ ଏଭଳି କାମରେ ଲିପ୍ତ ନ ରହିବା ପାଇଁ ସେ କହିଛନ୍ତି। ଓଡ଼ିଆ ସିନେମା ଜଗତରେ ଚାଲୁଥିବା କଳିକୁ ସମାଧାନ କରିବା ପାଇଁ ସ୍ତ୍ରୀ ମାମା ମିଶ୍ର କହିଛନ୍ତି। ତେବେ ଏହି ଅଲିଉଡ ବିବାଦ କେବେ ସମାଧାନ ହେଉଛି ତାହା ତ ଜଣା ନାହିଁ, କିନ୍ତୁ ଜଣଙ୍କ ପରେ ଜଣେ ଏବେ ମୁହଁ ଖୋଲୁଛନ୍ତି ଆଉ ନିଜ ନିଜର ମନ୍ତବ୍ୟ ଦେଉଛନ୍ତି। ତେବେ ମନୋଜ ମିଶ୍ରଙ୍କ ଧର୍ମପତ୍ନୀ ମାମା ମିଶ୍ର ମାଇଣ୍ଡ ଗେମ୍ ଫିଲ୍ମକୁ ସେ ଦେଖିଛନ୍ତି ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ବୋଲି ସ୍ତ୍ରୀ ମାମା ମିଶ୍ର କହିଛନ୍ତି। ତାଙ୍କ ଅଭିନୟ ତାଙ୍କୁ ଖୁବ୍ ପସନ୍ଦ ଆସେ ବୋଲି ସେ ମଧ୍ୟ କହିଛନ୍ତି। କିନ୍ତୁ ତାଙ୍କୁ ଗୋଟିଏ କଥା ଏବେ ପୁଣି ଦୁଃଖ ଦେଇଦେଇଛି। ମାମା ମିଶ୍ର କହିଛନ୍ତି କି ସେ ଜଣେ ଯୁବତୀଙ୍କୁ କୁଆଡ଼େ ଧରିକି ସବୁବେଳେ ବୁଲୁଛନ୍ତି।
ଯିବି, ସିଏ ତ ସେ ଟୋକିକି ଧରିକି ଦୁନିଆ ବୁଲୁଛନ୍ତି, ତ ମୁଁ କ'ଣ ପାଇଁ ଯିବି? ମୋ ଛୁଆଟାର ପାଠପଢ଼ା ଲସ୍ କରିକି ହଇରାଣ ହେଇକି ଏକୁଟିଆ।
ତେବେ ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ଓ ରାମ ଚଳଚ୍ଚିତ୍ରର ବିବାଦ ସରି ନଥିବା ବେଳେ ଏବେ ପୁଣି ମନୋଜ ମିଶ୍ରଙ୍କ ଘରୋଇ କଳହ ସାମ୍ନାକୁ ଆସିଛି। ତେବେ ମନୋଜ ମିଶ୍ରଙ୍କର ଧର୍ମପତ୍ନୀ ମାମା ମିଶ୍ର ଏଭଳି ଅଭିଯୋଗ ଆଣିବା ପରେ ମନୋଜ ମିଶ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୁଭାଷ ପ୍ରଧାନ ଓ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।